ପିଲାମାନଙ୍କ ଠାରେ କାହିଁକି ବଢୁଛି ମୋବାଇଲ ନିଶା? ଆଉ ଛୋଟ ପିଲାଙ୍କ ପାଇଁ ଏହି ମୋବାଇଲ ନିଶା କିପରି ବିପଦ ସାଜିଥାଏ, ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମଣିଷ ଘଡ଼ିକୁ ଘଡ଼ି ଫୋନ୍ ସ୍କ୍ରିନ୍କୁ ଚାହିଁ ରହିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଆଉ ଏଥିରୁ ଛୋଟ ପିଲାମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। ସେପଟେ ବାପା ମା ମାନେ ମଧ୍ୟ ପିଲାକୁ ସମ୍ଭାଳିବା ପାଇଁ ତା ହାତରେ ମୋବାଇଲ ଫୋନ୍ ଧରାଇ ଦେଉଛନ୍ତି। ହେଲେ ମୋବାଇଲ ଫୋନ୍ର ବ୍ୟବହାର ପିଲାଙ୍କ ଉପରେ କୁପ୍ରଭାବ ପକାଇଥାଏ, କିନ୍ତୁ ଅନେକ ଲୋକ ସେ ବିଷୟରେ ଅଜଣା ମଧ୍ୟ ରହିଛନ୍ତି। ଯେପରିକି ଅତ୍ୟଧିକ ମୋବାଇଲ ସହିତ ଯୋଡ଼ି ହେବା ଦ୍ୱାରା ପିଲାଙ୍କ ସବୁ ଧ୍ୟାନ ମୋବାଇଲ ଭିତରେ ରହୁଛି। ଫଳରେ ସେମାନଙ୍କଠାରେ ବିଭିନ୍ନ ମାନସିକ ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ଏହି ବୟସରେ ବାହାରେ ଛୋଟ ଛୋଟ ପିଲାଙ୍କ ସହ ଖେଳିବା ଦ୍ୱାରା ପିଲାଙ୍କର ମାନସିକ ଓ ବୌଦ୍ଧିକ ବିକାଶ ହୋଇଥାଏ। ହେଲେ ବର୍ତ୍ତମାନ ପିଲାମାନେ ମୋବାଇଲର ଛୋଟ ସ୍କ୍ରିନ୍ ଭିତରେ ସଂକୁଚିତ ହୋଇ ରହୁଛନ୍ତି। ତାଙ୍କ ମାନସିକ ବୁଦ୍ଧି ଗୋଟିଏ ମୋବାଇଲ ସ୍କ୍ରିନ୍ ଭିତରେ ହିଁ ବୁଡ଼ି ରହୁଛି। ଆଉ ଏହି ମୋବାଇଲରୁ ବାହାରୁଥିବା ଆଲୋକ ସେମାନଙ୍କ ଆଖି ଉପରେ ସିଧାସଳଖ ପ୍ରଭାବ ପକାଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରାୟ ମୋବାଇଲ ଫୋନର ବହୁଳ ବ୍ୟବହାର ଯୋଗୁଁ ପାଖାପାଖି 10ରୁ 15% ପିଲା ଏବେ ଚଷମା ବ୍ୟବହାର କରୁଛନ୍ତି। ଏହାଛଡ଼ା ପିଲାମାନେ ମୋବାଇଲ ଭିତରେ ମଜି ରହିବା ଦ୍ୱାରା ବ୍ୟକ୍ତିଗତ, ସାମାଜିକ, ପାରିବାରିକ ସଂସ୍କୃତି ଶିଖିବାରେ ସେମାନେ ଅବହେଳିତ ହେଉଛନ୍ତି। ଏପରିକି ବାହାରେ ଖେଳାବୁଲା ନ କରି ମୋବାଇଲ ଧରିବା ହେତୁ ସେମାନେ ମେଦବହୁଳତା ସମସ୍ୟାର ମଧ୍ୟ ଶିକାର ହେଉଛନ୍ତି। ତେଣୁ ପିଲାର ବୌଦ୍ଧିକ ବିକାଶ ପାଇଁ ପିଲାକୁ ମୋବାଇଲ ଠାରୁ ଦୂରରେ ରହିବା ଆବଶ୍ୟକ। ଆପଣମାନେ ଜାଣିଛନ୍ତି କି, ଭାରତରେ ମେଦବହୁଳତା ଯୋଗୁଁ ମଧୁମେହ ଓ ଉଚ୍ଚ ରକ୍ତଚାପ ସମସ୍ୟା ଅଧିକ ଦେଖାଦେଉଛି। କାରଣ ଲୋକମାନେ ଖାଉଛନ୍ତି ଅଧିକ, କିନ୍ତୁ କାମ କରୁଛନ୍ତି କମ୍। ଯେପରିକି ଗୋଟିଏ ପିଲା 6 ବର୍ଷରେ 18 କିଲୋଗ୍ରାମ ହେବା ଦରକାର, ହେଲେ ବର୍ତ୍ତମାନ ଅନେକ 6 ବର୍ଷ ପିଲାଙ୍କର ଓଜନ 32 କିଲୋଗ୍ରାମ ଛୁଇଁବାକୁ ବସୁଛି। ତେବେ ଛୋଟ ପିଲାଙ୍କଠାରେ ଏହି ମେଦବହୁଳତା ରହିଲେ ତାହା ଶରୀରର ରକ୍ତନଳୀ, ଧମନୀ, ଯକୃତ, ବୃକକ ଉପରେ କୁପ୍ରଭାବ ପକାଇବ। ଆଉ ମେଦବହୁଳତା କାରଣରୁ ପିଲାର କାମ କରିବାରେ, ଖେଳିବାରେ ଉତ୍ସାହ ରହିବ ନାହିଁ, ଯାହାଦ୍ୱାରା ସେ ଧୀରେ ଧୀରେ ଅଳସୁଆପଣର ଶିକାର ହେବ। ତେବେ ଏହିସବୁ ସମସ୍ୟାକୁ ଏଡ଼ାଇବା ପାଇଁ ବାପା ମାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଯଦି ବାପା ମା ବ୍ୟାୟାମ କରିବେ ବା ପ୍ରାତଃଭ୍ରମଣ କରିବେ, ତାହେଲେ ପିଲା ମଧ୍ୟ ଧୀରେ ଧୀରେ ବ୍ୟାୟାମ କରିବାକୁ ଉତ୍ସାହିତ ହେବ। ଆଉ ପିଲା କ'ଣ ଖାଉଛି ତାହା ବାପା ମା ଧ୍ୟାନ ଦେବା ଜରୁରୀ। ତେଣୁ ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ ଏବଂ ଖାଇବାରେ ନିୟନ୍ତ୍ରଣ ଆଣନ୍ତୁ। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଯୌଥ ପରିବାରରେ ପିଲାମାନେ ବଢ଼ୁଥିଲେ। ପିଲାମାନେ ଅଧିକ ସମୟ ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେବାପା ଓ ଜେଜେମାଙ୍କ ସହିତ ବିତାଉଥିଲେ। ହେଲେ ଏବେ ପିଲାମାନେ କେବଳ ବାପା ମାଙ୍କ ସହ ରହୁଛନ୍ତି। ତେଣୁ ବାପା ମା ପିଲାମାନଙ୍କୁ ସମ୍ପୂର୍ଣ୍ଣ ସମୟ ଦେବା ଦରକାର। କିନ୍ତୁ ଅନେକ ସମୟରେ ଦେଖାଦେଇଥାଏ ଯେ ବାପା ମା ଛୋଟ ପିଲାଙ୍କ ହାତରେ ମୋବାଇଲ ଧରେଇ ଦେଇଥାନ୍ତି। ଯେପରିକି ପିଲା ଯଦି କାନ୍ଦୁଛି, ତାକୁ ଶାନ୍ତ କରିବା ପାଇଁ ସେମାନେ ଫୋନ୍ ଦେଇଦିଅନ୍ତି। ପିଲା ଯଦି ଖାଉନି, ତେବେ ମୋବାଇଲ ଦେଖାଇ ତାକୁ ଖୁଆଇବା ପାଇଁ ଚେଷ୍ଟା କରନ୍ତି। ଏପରିକି ଯଦି ବାପା ମାଙ୍କ କୌଣସି କାମ ଅଛି ଆଉ ପିଲା ଅଳି କରୁଛି, ସେତେବେଳେ ମଧ୍ୟ ବାପା ମା ମାନେ ପିଲା ହାତରେ ଫୋନ୍ ଦେଇଥାନ୍ତି। କିନ୍ତୁ ପିଲାମାନଙ୍କ ପାଇଁ ଫୋନ୍ ବ୍ୟବହାର କରିବା କ୍ଷତିକାରକ ଅଟେ। ସେଥିପାଇଁ ନିଜେ ନିଜ ପିଲାଙ୍କର ଯତ୍ନ ନିଅନ୍ତୁ ଏବଂ ଯଥା ସମ୍ଭବ ସେମାନଙ୍କୁ ମୋବାଇଲ ନିଶାଠାରୁ ଦୂରେଇ ରଖନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।